ପୂଜାପୁର ଲାଇଫଷ୍ଟାଇଲ୍ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଲି। ତ ଭୋଜି ପାଇଁ ଏଇଟା ହେଉଛି ଆକ୍ଚୁଆଲି ବେଳିକିଆ ରନ୍ଧା ପାଇଁ, ଯେଉଁ 9-10ରେ ବେଶୀ ରୋଷେଇ ହେବ, ସେଥିପାଇଁ ଚୁଲି ତିଆରି ହେଉଛି। ଆଉ ତ 10 ଦିନ ବି ଖରାବେଳେ ଯେଉଁ ତୁଠରୁ ଆସିଲା ପରେ ପୁରୀ ଡାଲମା ଖାଆନ୍ତି, ତ ସେଇଠି ହିଁ ହେବ। ତ ସେଥିପାଇଁ ଏସବୁ ଚୁଲି ଖୋଳା ଚାଲିଛି। ଆଉ ତ ସବୁ ପ୍ରକାର କାମ, ଗୋଟେ ଘର କାମ ନ ସରୁଣୁ ପୁଣି ଆହୁରି ଗୋଟେ କାମ ଚାଲିଛି ବ୍ୟସ୍ତିଆ ଭିତରେ। ଆଉ କ'ଣ କରାଯିବ? ଦୈବ ଦୁର୍ବିପାକ ଯାହା ବି ଆସୁ, ତାକୁ ତ ସାମ୍ନା କରିବାକୁ ପଡ଼ିବ। ଆଉ ଚୁଲି ଖୋଳା ଚାଲିଛି। ତାପରେ ଏଇ ଯେଉଁ ଉଦୁଉଦିଆ ଖରା, ମାନେ ପ୍ରବଳ ଖରାରେ ଛାତ ଉପରେ ଯାଇ ଲୁଗାପଟା ଶୁଖେଇକି ଆସି ହେଲା ବେଳକୁ ପୁରା ସନଷ୍ଟ୍ରୋକ୍ ହେଲା ଭଳିଆ ଲାଗୁଛି। ହେଲେ କ'ଣ କରାଯିବ, ବାଧ୍ୟ। ଯେହେତୁ ଆମର ଗୋଟେ କୁଟୁମ୍ବ, ତ ଆମର କେହି ବି ଆସି କରିବେନି। ତ କିଏ ବି ଆସି ଏତେ ଏତେ ଲେଖା ଆମର ଯେଉଁ ଲୁଗାପଟା ସବୁ କିଏ ବି କରିବ? ତ ଆମର ଯେହେତୁ ଗୋଟେ କୁଟୁମ୍ବ, ଆମେ ନିଜ ଲୁଗାପଟା ନିଜେ ହିଁ ତୋଳିକି ଆଣୁ। କିନ୍ତୁ ମୋର ବାପଘର ସାଇଡ଼୍ରେ କ'ଣ ହୁଏ ନା ନାଇଁ, ଅନ୍ୟମାନେ ତୋଳନ୍ତି, ବିନା କୁଟୁମ୍ବର, ଅନ୍ୟ କୁଟୁମ୍ବର ଲୋକ ଆସି ତୋଳନ୍ତି। କିନ୍ତୁ ଏଠି ଆମେ ନିଜେ ହିଁ ତୋଳିକି ଆଣି ଭଙ୍ଗା ଭଙ୍ଗି କରି ରଖୁ। ଆଉ ଘର କାମ ଯେଉଁ ହେଇଥିଲା, ସେଥିପାଇଁ ବେଶୀ ଅଳିଆ। ତ ଏଇଠି ଚୁଲି ତୋଳା ହେଲା। ଏଇଟା 11 ପାଇଁ ଚୁଲି ଖୋଳା ହେଲା। ତାପରେ ଏଇଟା ଯେଉଁ ବେଳିକିଆ ଖାଇବୁ ସନ୍ଧ୍ୟାରେ, ସେଥିପାଇଁ ସବୁ ରେଡ଼ି ହେଇଯାଇଛି। ଭାତ, ଡାଲମା ଆଉ ଆଳୁ ବାଇଗଣ ଭର୍ତ୍ତା, ଏଇଟା ହିଁ ଭଲ ଲାଗୁଛି ଟିକେ ଖାଇବା ପାଇଁ। ଆଉ ତ ଯାହାହେଲେ ଟିକେ କ'ଣ ଟିକେ ଲଗେଇକି ତ ଖାଇବେ ନା। ତ ଏଇଟା କାଟିବା ପାଇଁ ଡାଲମା ଭାତ ରଖାହେଇଛି, ବାଲ୍ଟି, ଲୁଣ, ଲଙ୍କା, ଲେମ୍ବୁ, ଏଇଟା ତ କମନ୍, ଲେମ୍ବୁ ନହେଲେ ଯାଉନି। ଆଜି କାକୁଡ଼ିଟା ସିମ୍ପଲ୍ ଷ୍ଟାଇଲ୍ରେ ଗୋଟେ କଟା ହେଇଛି ରାଉଣ୍ଡ ରାଉଣ୍ଡ ହେଇକି, ଆଉ ଅଧେ କଟା ହେଇକି ରହିଛି। ଯେଉଁମାନେ ଲଙ୍କା ନ ଖାଇବେ, ସେଇଟା ଅଛି ଲଙ୍କା ଲେମ୍ବୁ ଖାଲି ପଡ଼ିଛି, ଜିରା ଗୁଣ୍ଡ। ଆପଣମାନେ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖେ ନୋଟିଫିକେସନ୍ ଭିଡ଼ିଓ ଦେଖିପାରିବେ ଆଉ ଢେର ମଜା ନେଇପାରିବେ। ତ ଏଇଟା କ'ଣ କରିଛି ମୁଁ ଦେଖନ୍ତୁ, ଏ ସୋରିଷ ତେଲରେ ଗୋଟେ ସଳିତା, ଧୂପକାଠି, ଡିଆସିଲି, ତାପରେ ହାଣ୍ଡି ସଜାଡ଼ିଛି, ତା ସହିତ କଟୁରୀ ସବୁ ରେଡ଼ି କରି ରଖିଦେଲି। ଆଉ ଭାଇ ଆଣିଥିଲା ତରଭୁଜ, ଖାଇବାକୁ ଟାଇମ୍ ହେଲାନି, ତ ତାକୁ ବି ଥୁଆ ହେଇଛି, ତା ପରଦିନ ଖିଆ ହେବ।
ହ୍ୟାଲୋ।
ମାତ୍ର ତ 70, ଏସବୁ ଲକ୍ଷେ ଟଙ୍କିଆ। ସତରେ କହିଛି। ହଁ, ଆମେ ସବୁ ଅଛୁ 1 ଗ୍ରାମ ଗୋଲ୍ଡ, ଆମେ ଆଉ ପିଓର କିଣିବୁ କି? ଆଉ ଚୋର ତ ଲାଗୁଛନ୍ତି, ପିନ୍ଧିବ କାହିଁ, ପଇସା ଖର୍ଚ୍ଚ କରିବ କାହିଁ?
10 ଗ୍ରାମ, ସେ 10 ଗ୍ରାମ ତ କିଏ ଗୋଟେ ହାର କଲା 10 ଗ୍ରାମ।
ଚନ୍ଦୁରୀ, ଓଇ ଅନା ଟିକେ, ଏ ଅନା ଟିକେ। କାହାକୁ ଅନେଇବ ସେ ଭାବୁଛି, କାହାକୁ ଅନେଇବ। ଏ ସୁଖା ନାହିଁ, ନା ନା ଡାଲମା।
କାନ କେମିତି ଖାଉଛି?
ଭାତ ଉଠେଇନି।
ଉର୍ମି କେମିତି ଖାଉଛି?
ତୁ ବସ, ଚୁପଚାପ ବସ।
ନାଇଁ, ଏଇଠି ବଇଥାଉଛି, ତା ମୁଣ୍ଡ ବୁଲଉଛି।
ଆମ
ପିଲା କଣ କରୁଛନ୍ତି ଜାଣିନି।
ସବୁ ଘରକୁ ଆସିଲେଣି। କନକି। ଖାଲି ଦାଦା ଯାଉଛନ୍ତି।
ଟିକେ ନେଇ ପଡ଼ି ପବନ ହଉଛି, ହଉନି ନା? ସ୍ତ୍ରୀ ଲୋକମାନଙ୍କୁ ଛାଡ଼ିବାକୁ ଗଲାବେଳେ ସେଠି ପୋଖରୀରେ ଯେଉଁ ପାଣି ପଶୁଥିଲା, ତାକୁ ଦେଖିବାକୁ ଗଲୁ। ଏଇଠି ହିଁ ଆମର ତୁଠ ହେବ, ଆମର ସେ କେହି ଯାଆନ୍ତିନି। ଜୋର ତ ଜୋରରେ ପାଣି ନାହିଁ, ତ ସେଥିପାଇଁ ଏଇଠି ପୋଖରୀରେ ପାଣି ପଶେ ଆଉ ଚାରିପଟେ କପଡ଼ା ଭିଡ଼ା ହୁଏ। ତ ଏଇଠି ସ୍ତ୍ରୀ ଲୋକମାନେ ଗାଧାନ୍ତି, ଘରକୁ ଯାଆନ୍ତି, ଆଉ ତୁଠକୁ ବେଶୀ କେହି ଯାଆନ୍ତିନି।
ତ ଦେଖାଯିବ ଆଗକୁ, ଦେଖିବେ ଭିଡ଼ିଓରେ କ'ଣ ସବୁ ଅଛି ଆଉ।
ସେ ପୋଖରୀରେ ବି ପଡୁଛି, ସେ ପୋଖରୀରେ ବି ପଡୁଛି।
ଏଇଠି ହବ ଆଉ ଇଏ ବୋଧେ ଆଉ। ଚାଲ, ବାଏ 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 ବାଏ। ତାପରେ ବସିକି ସବୁ ଲୁଗା ଲିଷ୍ଟ ଚାଲିଥାଏ। ମୁଁ ବାପାଙ୍କୁ ଟିକେ ମୋଡ଼ିକି ଆସିଲା ପରେ ବସି ତାଙ୍କ ପାଖରେ ବସି ଶୁଣିଲି, ଟିକେ ଗଡ଼ିଲି, ପବନ ଖାଇଲୁ, ତାପରେ ଯାଇକି ବିଶ୍ରାମ ନେଲୁ। ଆଉ ଦେଖାବା ଆଉ ଗୋଟେ ଭିଡ଼ିଓରେ। Thanks for watch.